ସୁନା ପୁଣି ମାରିଛି ରେକର୍ଡ ହାଇଜମ୍ପ। ଦିନକରେ ସୁନା ଭରି ବଢ଼ିଲା 294 ଟଙ୍କା। କେବେ ଦିନକରେ ବଢ଼ିନଥିଲା ଏତେ ଟଙ୍କା। ଇତିହାସରେ ପ୍ରଥମ, ପୁଣି ରେକର୍ଡ ସ୍ତରରେ ସୁନା ଦର। ସୁନା ହେବ 56,000, କ'ଣ ଏକ ମିଛ ଆକଳନ? ପୁଣି ହଳଦିଆ ଧାତୁ ସୁନା ମାରିଛି ହାଇଜମ୍ପ। ଏମିତି ଏକ ରେକର୍ଡ ସ୍ତରରେ ପହଞ୍ଚିଛି, ଯାହା ଶୁଣିଲେ ଗ୍ରାହକ ତ ଗ୍ରାହକ, ବିଶେଷଜ୍ଞ ବି ଚମକି ପଡ଼ିଛନ୍ତି। କାରଣ ସୁନା ବୃଦ୍ଧି ନେଇ ଇତିହାସରେ ଏମିତି କେବେ ଘଟିନଥିଲା। ସୁନା ଦର ଦିନକରେ ବଢ଼ିଛି 2940 ଟଙ୍କା। ସେମିତି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଦିନକରେ ବଢ଼ିଛି 2700 ଟଙ୍କା। 2024ରୁ 2025 ଏପ୍ରିଲ ମଧ୍ୟରେ କେବେ ବି ସୁନା ଦର ଦିନକରେ ଏକାଥରେ ଏମିତି ହାଇଜମ୍ପ ମାରିନଥିଲା। ବୋଧହୁଏ ଏହା ଇତିହାସରେ ପ୍ରଥମ। ତେବେ 5 ଦିନ ଧରି ସୁନା ଦର ହ୍ରାସ ପାଇବା ପରେ ଆକଳନ କରାଯାଉଥିଲା ଏ ହଳଦିଆ ଧାତୁର ଦର ନିମ୍ନଗାମୀ ହୋଇଛି। ମାତ୍ର ପୁଣି ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରି ସୁନା 2 ଦିନରେ ଦୁଇଥର ବଢ଼ି ପୁଣି ନୂଆ ରେକର୍ଡ ସ୍ତରକୁ ଛୁଇଁଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର ରହିଛି 93,380 ଟଙ୍କା, ଯେତେବେଳେ କି ଏପ୍ରିଲ 9 ବୁଧବାର ଦିନ ଏହି ଦର 90,044 ଟଙ୍କା ଥିଲା। ଅର୍ଥାତ୍ ଦିନକରେ ଦର ବଢ଼ିଛି 2940 ଟଙ୍କା। ସେମିତି 10 ଗ୍ରାମ 22 କ୍ୟାରେଟ୍ ସୁନା ଦର ପୁଣି ଥରେ 85,000 ଟଙ୍କା ପାର କରିଛି। ବର୍ତ୍ତମାନ ଭରିଏ ସୁନାର ଦାମ ରହିଛି 85,600 ଟଙ୍କା, ଯେତେବେଳେ କି ଏହି ସୁନା ଦର ବୁଧବାର ଥିଲା 82,900 ଟଙ୍କା। ମାନେ ଦିନକରେ 2700 ଟଙ୍କା ବଢ଼ିଯାଇଛି ସୁନା ଦର। ଆଜି ନୁହେଁ, ବୁଧବାର ମଧ୍ୟ ସୁନା ଦର 22 କ୍ୟାରେଟ୍ ବାଲା ଭରିକେ 650 ଟଙ୍କା ମହଙ୍ଗା ହୋଇଥିଲା। ଦିନକରେ ଏତେ ଟଙ୍କା ବଢ଼ିବା ଯେମିତି ଇତିହାସରେ ପ୍ରଥମ, ସେମିତି ପ୍ରଥମ ଥର ପାଇଁ ସୁନା 93,380 ଟଙ୍କାରେ ପହଞ୍ଚି ନିଜର ସର୍ବକାଳୀନ ରେକର୍ଡକୁ ଭାଙ୍ଗି ନୂଆ ହିଷ୍ଟ୍ରି କ୍ରିଏଟ୍ କରିଛି। ଗ୍ରାହକ ଭାବିଥିଲେ ଆଗକୁ ବାହାଘର ସିଜନ ଆସୁଥିବାରୁ ସୁନା ଶସ୍ତା ହେଉଛି, ତେଣୁ ତାଙ୍କ ପକେଟକୁ ଭାରି ଲାଗିବନି। ସେପଟେ ବଜାର ବିଶେଷଜ୍ଞମାନେ ବି ଆକଳନ କରିଦେଲେ ଯେ ସୁନା 60,000 ତଳକୁ ଖସିବ। ଏହା ଗ୍ରାହକଙ୍କ ମନକୁ ଟାଣ କରିଥିଲା। ଖାଲି ଗ୍ରାହକ କାହିଁକି, ସୁନା ବ୍ୟବସାୟୀ ବି ଆଶାବାଦୀ ହୋଇଗଲେ ଯେ ଏବେ ବେପାର ଜମିବ। କିନ୍ତୁ 2 ଦିନ ଭିତରେ ସୁନାର ହାଇଜମ୍ପ ସବୁ ଆଶାକୁ ଯେମିତି ଧୂଳିସାତ କରିଦେଇଛି। 2 ଦିନ ଭିତରେ ସୁନା ରେଟ୍ ପୁଣି ଯେଉଁଭଳି ବଢ଼ିଛି, ଲାଗୁଛି ସୁନା ଦରରେ ଏଥର ନିଆଁ ଲାଗିନି, ବରଂ ସେଥିରୁ ଲାଭା ଉଦ୍ଗୀରଣ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।